ଗଞ୍ଜାମ ଜିଲ୍ଲା ଅପରାଧୀ ଶୂନ୍ୟ ନ ହେବା ପର୍ଯ୍ୟନ୍ତ ଅପରାଧୀଙ୍କୁ ଶୁଆଇ ଦେବୁନି, ପୋଲିସ ବି ଶୋଇବ ନାହିଁ। ପୋଲିସ ଟାର୍ଗେଟରେ ଏବେ କୁଖ୍ୟାତ ଅପରାଧୀ। ଜିଲ୍ଲାରୁ ଅପରାଧୀଙ୍କୁ ମୂଳପୋଛା କରିବା ପାଇଁ ପୋଲିସ ରଣନୀତିକୁ କଠୋର କରିଛି। ଅପରାଧୀଙ୍କ ତାଲିକା ପ୍ରସ୍ତୁତ କରି ଚଢ଼ାଉ ଜାରି ରଖିଛି। ସନ୍ଧ୍ୟା ହେବା ମାତ୍ରେ ବିଭିନ୍ନ ସାହିରେ ଫ୍ଲାଗ ମାର୍ଚ୍ଚ କରୁଛି ପୋଲିସ। କେତେବେଳେ ଆଇଜିଙ୍କ ନେତୃତ୍ୱରେ ତ ଆଉ କେତେବେଳେ ଏସ୍ପିଙ୍କ ନେତୃତ୍ୱରେ ହେଉଛି ଫ୍ଲାଗ ମାର୍ଚ୍ଚ। ତେବେ ବୁଧବାର ସନ୍ଧ୍ୟାରେ ଅତିରିକ୍ତ ଏସ୍ପି ଆଲୋକ ଜେନାଙ୍କ ନେତୃତ୍ୱରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ଓ ବରିଷ୍ଠ ପୋଲିସ ଅଧିକାରୀ ବିଏନପୁର ଥାନାରୁ ବାହାରି ଲାଞ୍ଜିପଲ୍ଲୀ, ଆଞ୍ଜୁଲି ଅଞ୍ଚଳ ବୁଲିଛନ୍ତି। ତେବେ ଅମ୍ବିକାନଗରର ଘାତକ ଆକ୍ରମଣ ଘଟଣାର ଅନ୍ୟତମ ଅପରାଧୀ ବଳିଆକୁ ପୋଲିସ ଖୋଜୁଛି। ଜିଲ୍ଲାରେ ଅପରାଧୀ ଦମନ ନ ହେବା ପର୍ଯ୍ୟନ୍ତ ଶୋଇବୁ ନାହିଁ କି ସେମାନଙ୍କୁ ଶୁଆଇ ଦେବୁ ନାହିଁ ବୋଲି କହିଛନ୍ତି ଅତିରିକ୍ତ ଏସ୍ପି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ।
ଅପରାଧ ରୋକିବା ପାଇଁ ଆଉ ଅପରାଧୀମାନଙ୍କୁ ଦମନ କରିବା ପାଇଁ ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଏବେ ଚାଲିଛି ଅପରାଧ ଓ ଅପରାଧୀ ମୂଳପୋଛ ଅଭିଯାନ।
ଏବେ ଲାଷ୍ଟ 7 ଡେଜ୍ ହେଲାଣି ଆମର ଚାଲିଛି ଏଇଟା। ତ ଏଇଟା ଗୋଟେ ପ୍ରିଭେଣ୍ଟିଭ୍ ମେଜର୍ସ, ତା ସାଙ୍ଗେ ସାଙ୍ଗେ ଗୋଟେ ଡେଟରେଣ୍ଟ ଇଫେକ୍ଟ ବି ପକାଉଛି ସୋସାଇଟି ଉପରେ। ତ ଆମେ ଲୋକମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଆମେ ଆପଣମାନଙ୍କ ସାଙ୍ଗରେ ଅଛୁ। ଆମେ ସମସ୍ତେ ମିଳିତ ଭାବରେ ଆମେ ଏଇ ଯେଉଁ ଅପରାଧକୁ ରୋକିପାରିବା। ଆପଣମାନଙ୍କର ସହଯୋଗ ଆମର ନିହାତି ଦରକାର। ତ ଏଇ ବାର୍ତ୍ତା ଆମେ ଦେବା ପାଇଁ ଚାହୁଁଛୁ, ପ୍ଲସ୍ ଡେଟରେଣ୍ଟ ଇଫେକ୍ଟ ପକାଇବା ପାଇଁ ଚାହୁଁଛୁ।
ବର୍ତ୍ତମାନ ବେଲ୍ରେ ଆସିଛନ୍ତି, ସେମାନେ ନିହାତି ହାଜିରା ପକାଇବା ଦରକାର ଥାନାରେ। ଆଉ ଅନ୍ୟମାନେ ଯେଉଁମାନଙ୍କ ନାଁରେ ସଙ୍ଗୀନ ମାମଲା ସବୁ ରହିଛି, ସେମାନେ ତାଙ୍କ ଆଡ଼ୁ ହୁଏତ ଆସିକି ଆତ୍ମସମର୍ପଣ କରିବା ଦରକାର। ସେ ତାକୁ ସବୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି? କ'ଣ ସାର୍ ବାର୍ତ୍ତା ଅପରାଧୀମାନଙ୍କୁ ଦିଆଯାଉଛି?
ସେମାନେ ସୁଧୁରିଯିବା ଦରକାର। ନ ସୁଧୁରିଲେ ତାଙ୍କ ପାଇଁ କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
ଉପର ପଟେ ଗୋଟେ ପଟେ ସିଗ୍ନାଲ ଦିଆସରିଛି, ଡିଜି ସାର୍ କହିସାରିଛନ୍ତି ଯେଉଁମାନେ ସୁଧୁରିବେନି ତାଙ୍କୁ ଏନକାଉଣ୍ଟର କରାଯିବ, ମାନେ ସେଇ ଇସାରା ଦେଇଛନ୍ତି ସାର୍।
ନାଇଁ, ସେମିତି କିଛି ନାହିଁ। ଆମେ କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ ସେମାନଙ୍କ ପାଇଁ। ଯାହା ମ୍ୟାକ୍ସିମମ୍ ବେଷ୍ଟ ପସିବୁଲ୍ ହେଇପାରିବ କଠୋର କଠୋର କାର୍ଯ୍ୟାନୁଷ୍ଠାନ, ଆମେ ସେୟା ହିଁ କରିବୁ ସେମାନଙ୍କ ପାଇଁ।
ସାର୍, ବର୍ତ୍ତମାନ ଅମ୍ବିକାନଗରର ଯେଉଁ ଅନ୍ୟତମ ଅଭିଯୁକ୍ତ ବଳିଆ, ତାକୁ ବର୍ତ୍ତମାନ ପୋଲିସ କେମିତି ଟ୍ରେସ୍ ଆଉଟ୍ କରିବା ପାଇଁ ପ୍ରୟାସ କରୁଛି?
ତାକୁ ଜଲ୍ଦି ହିଁ ଗିରଫ କରାଯିବ। ବେଷ୍ଟ ଏଫର୍ଟସ୍ ଲାଗିଛି ଆମର।
ଯେଉଁମାନେ ବର୍ତ୍ତମାନ ଆଉ ଥରେ ପୋଲିସର ଭାଷା ବୁଝିପାରୁନାହାନ୍ତି, ପୁଣି ଥରେ ଭିତରେ ଭିତରେ ତାଙ୍କର ନେଟୱାର୍କ ଚଳାଉଛନ୍ତି ଅପରାଧ ଘଟାଇବା ପାଇଁ।
ଦେଖନ୍ତୁ, ଆମ ପାଖରେ ଅଲରେଡ଼ି ଆମର ଡାଟାବେସ୍ ଅଛି। ତ ସେମାନଙ୍କୁ ଆମେ ସେଟାକୁ ରିଭ୍ୟୁ କରୁଛୁ ଡାଟାବେସ୍। ସେମାନଙ୍କୁ ପ୍ରିଭେଣ୍ଟିଭ୍ ମେଜର୍ସ ନେବା ପାଇଁ କହୁଛୁ, ହାଜିରା ଦେବା ପାଇଁ କହୁଛୁ। ଆଉ ହାଜିରା ଦେବା ପାଇଁ କିଛି ଅପରାଧୀ ଆସିଗଲେଣି ମଧ୍ୟ। ଆଉ ଆମେ ଦେଖୁଛୁ ଜେଲରୁ କିଏ ବାହାରିଛି, ତାଙ୍କର ଇନ୍ ଆଉଟ୍ ସବୁ ଯାକ ଭେରିଫିକେସନ୍ କରୁଛୁ। ତାଙ୍କ ଜିଓ ଟ୍ୟାଗିଂ ଲୋକେସନ୍ ବି ଆମେ ଟ୍ରାକ୍ କରୁଛୁ। ଯେଉଁମାନେ ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି ଯେ ଆମେ କୋଇ ଭାଇ ନାହିଁ, ଏସବୁ ଗ୍ୟାଙ୍ଗ ଫ୍ୟାଙ୍ଗ କରିକି ବନ୍ଧୁକ ଦେଖେଇକି, ତାଙ୍କ ପ୍ରତି ମଧ୍ୟ ଆମେ ଆକ୍ସନ୍ ନିଆହେଉଛି। ଆମର ସାଇବର ଟିମ୍ ରେଡ଼ି ଅଛି। ରୀତିମତ 24x7 ଆମେ ଆଲର୍ଟ ଅଛୁ। ଆମେ ଶୋଇବୁନି କି ଅପରାଧୀମାନଙ୍କୁ ଶୁଆଇ ଦେବୁନୁ।
ବହୁତ ବଢ଼ିଆ କଥା। ବର୍ତ୍ତମାନ ପୋଲିସ ପୁରା ଆକ୍ସନ୍ ମୁଡ଼ରେ ଅଛି, ଶୋଇବେ ନାହିଁ କିମ୍ବା ଅପରାଧୀମାନଙ୍କୁ ଶୁଆଇ ଦେବେ ନାହିଁ। କିନ୍ତୁ ଏସବୁ ଭିତରେ କେବଳ ସରକାରୀ କଳ ଚାହିଁଲେ ଯେ ଅପରାଧ ମୂଳପୋଛ ହେଇଯିବ ତାହା ନୁହଁ, ବରଂ ଜନସାଧାରଣଙ୍କର ମଧ୍ୟ ସହଯୋଗର ଆବଶ୍ୟକତା ରହିଛି। ବ୍ରହ୍ମପୁର କ୍ୟାମ୍ପସ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।